ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଆଜି ଆମର ଫାଷ୍ଟ ଭିଡ଼ିଓ ଠାକୁରଙ୍କ ଘରୁ ଷ୍ଟାର୍ଟ କରିଛି। ଠାକୁର ପୂଜା ଆମର ସରିଲାଣି। ଏତେ ମଲ୍ଲି ଫୁଲ, ଆମର ଜଣେ ଫୁଲ ସବୁବେଳେ ଦିଅନ୍ତି, ଏତେ ମଲ୍ଲି ଫୁଲ ଦେଉଛନ୍ତି, ବଢ଼ିଆ ବାସୁଛି ପୁରା ଠାକୁର ଘର। ମୋ ଦାନ୍ତ। ତ ଦେଖନ୍ତୁ, ଆଜି ହେଲା ଶୁକ୍ରବାର, କାଲି ମୋର ଉପାସ ଥିଲା। ଆଜି ସକାଳୁ ମାଛ ଆସିକି ପହଞ୍ଚିଯାଇଛି। ଆଉ ଆଜି କାଲି ଆମର ଯେଉଁ ଭୋଜି ହେଇଥିଲା, ଅରୁଆ ଭାତ ବଳିଥିଲା ବହୁତ ବହୁତ, ମାନେ 5 କେଜି ଭଳିଆ ଅରୁଆ ଭାତ ବଳିଥିଲା। ସେ ଆମର ଇଟାବାଲା କାମ କରୁଛନ୍ତି, ଇଟାବାଲାଙ୍କ ପାଇଁ ଅରୁଆ ଭାତ ଗଲା, ଆଉ ଯାହା ଥିଲା ସବୁ ପଖାଳ ହେଇଯାଇଥିଲା। ଆଜି ପୁରା ଛୁଙ୍କ ଦିଆ ହେଇକି ହେବ, ଅରୁଆ ପଖାଳ ଛୁଙ୍କ ଦିଆ ହେଇକି ହେବ। ସେଥିପାଇଁ ଏଠି ଦହି ଆଉ ଭୃସଙ୍ଗ ପତ୍ର, ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର ଆସିଯାଇଛି ବାଡ଼ିରୁ। ଏଠି ଶାଗ ବି ଆସିଯାଇଛି, ଦେଖନ୍ତୁ କେତେ ଫ୍ରେଶ୍ ଶାଗ ଢାଳିଗଲା। ତ ଏଠି ଦେଖନ୍ତୁ କେତେ ଫ୍ରେଶ୍ ଶାଗ ବାଡ଼ିରୁ ଆସିଛି। ତ ଦେଖନ୍ତୁ, ଏ ଶାଗ ଭଜା ହେବ। ଏଠି ଲେଉଟିଆ ଶାଗ ବାଡ଼ିରେ ବୁଣା ହେଇଥିଲା, ଏଇଟା ଆସିଛି, ଲେଉଟିଆ ଶାଗ ଭଜା ହେବ। ଦହି ମାନେ ପଖାଳଟା ଛୁଙ୍କ ହେବା ପାଇଁ ଅଦା ଆଉ ଭଲ ପୁରା ଏ ଯେଉଁ ଭୃସଙ୍ଗ ପତ୍ର ଆସିଛି, ଦହି 2 ପ୍ୟାକେଟ୍ ଆସିଛି, ଏଇଟା ଛୁଙ୍କ ହେବ। ପୁଣି ମାଛ ବି ଆସିଯାଇଛି, ବଡ଼ ବଡ଼ ମାଛ ପିସ୍ ଆସିଛି, ଏଇଟା ଭଜା ହେବ। ପଖାଳ ଦେଖନ୍ତୁ, ପୁରା କେତେ ପଖାଳ ପଖାଳ ହେଇକି ରଖା ହେଇଛି ଆମର। ପୁରା ଗୋଟେ ବଡ଼ ହାଣ୍ଡିରେ ହାଣ୍ଡିଏ ପଖାଳ ପଖାଳ ହେଇକି ଆଉ ପଖାଳ ଖିଆ ହେବ। ଏବେ ରୁଟି ଆଜି ଅଳ୍ପ ହେଇଛି, ସେ ରୁଟି ଅଳ୍ପ। ଏଠି ପିଠଉ ଅଛି, ପିଠା ଯିଏ ଖାଇବେ, ରୁଟି ଯିଏ ଖାଇବେ। ତ କାଲିର ତରକାରୀ ମୁଁ ଖାଇନଥିଲି ଯେଉଁ, ମମି ତାକୁ ତରକାରୀ ରଖିଥିଲେ ଫ୍ରିଜରେ, ତାକୁ ବାହାର କରିଛନ୍ତି, ତାକୁ ଗରମ କରି ଟିକେ ଟିକେ ଖାଇବୁ। ଏଠି କ୍ଷୀରି, ଭାତ, ପୋଟଳ ତରକାରୀ ସବୁ ଅଛି, ଖାଇବୁ। ଆଉ ଦେଖନ୍ତୁ ଆମର ପରିବା କେତେ ବଳିଥିଲା କାଲି ଭୋଜିରୁ। ଏଠି ଟମାଟୋ, ବାଇଗଣ, କଖାରୁ ଅଛି, କି ନାସନା କଖାରୁ ମମି, ଧଳା ଧଳା ଦେଖାଯାଉଛି କଖାରୁ। ଏ ଭଲ ଚେପଟା କଦଳୀ ବଳିଥିଲା, ଏ ସବୁ ବଡ଼ି ଫଡ଼ି ବଳିଛି, ତ ଏତିକି ସବୁ ତାକୁ ସବୁ ବଳିଥିଲା। ଆମର ଯେଉଁ ମାଛ ଆସିଛି, ମାଛ ପାଇଁ ମସଲା, ଆଜି ମାଛ ଫ୍ରାଏ ହେବ, ମାନେ ଖାଲି ସୋରିଷ ଦିଆ ହେଇକି ଏପଟ ସେପଟ ହେଇକି ଭଜା ହେବ। ଭଜା ମାନେ ତରକାରୀ ଭଳିଆ ଟିକେ ମାଖା ମାଖା ହେଇକି ହେବ, ପଖାଳରେ ଖାଇବା ପାଇଁ। ଯିଏ ଗରମରେ ବି ଖାଇପାରିବେ, ଯିଏ ପଖାଳରେ ବି ଖାଇପାରିବେ। ତ ଏଠି ଟିକେ ସୋରିଷ ଆଉ ପୋସ୍ତ, ଜିରା, ଲଙ୍କା ନିଆ ହେଇଛି, ଏଇଟା ବଟା ହେବ, ଗ୍ରାଇଣ୍ଡିଙ୍ଗ ହେବ, ଆଉ ରସୁଣ ବି ଏଥିରେ ପଡ଼ିବ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ଚାଲନ୍ତୁ। ଏଠି ଆଜି ମୁଢ଼ି ବିକ୍ରି ଆସିଥିଲା, କେତେ କ'ଣ ଜିନିଷ ରଖିଲୁ ଆଜି, କ'ଣ ପୁଣି ଆଉ କେଉଁ ବିକ୍ରି ସବୁ ଜିନିଷ ପତ୍ର। ବାରମଜା ବିକ୍ରି କରୁଛନ୍ତି।
ବାରମଜା, ଝାଲମୁଢ଼ି।
ଏ ଯୋଉ କାଜୁ ଭଳିଆ ଯୋଉ ଇଏ ପ୍ୟାକେଟ୍ ଗୁଡ଼ା 30 ଟଙ୍କା ବା।
କେତେ ପ୍ରକାର ଜିନିଷ ଆଣିଛନ୍ତି। ଏ ମକା ଯୋଉ ଏଥିରେ ରାଗ ଲୁଣ ମିଶିଛି ନା ଖାଲି?
ନା, ଖାଲି।
ରାଗ ବେଶୀ ରାଗ
ନା।
ଏଟା କେତେ ଟଙ୍କା?
10 ଟଙ୍କା।
ଗୋଟେ କିଣିଛି ଏଇ ଏଇ ମକାରୁ ଗୋଟେ ଦିଅନ୍ତୁ।
ମକା।
ସେ ଅଛି ଆମର, ଏଇଠି କିଣିଛି ହାତ ମାନ।
ଆଉ କଣ ଅଛି? ବାଦାମ ଅଛି?
ବାଦାମ, ସୋଲା, ମଟର ସବୁ ଅଛି।
ଝାଲ।
ପପକର୍ନ ଗୋଟେ।
ହଁ।
ନାଇଁ, ମାତୁ ବାବୁ ଡାକିବୁ କିଣି ଛିଣ୍ଡା ନାହିଁ ନା, ରୁଟି କ୍ଷୀର ଖାଇବୁ, ଧୋ ତାକୁ କାଇଁ ଦେବୁ।
ଟମାଟୋ ଫମାଟୋ ସବୁ ଆଣିଛି।
ବାରମଜା ଖାଇବୁ?
ନା।
ତୁମର କି କାଷ୍ଟ?
ପଣ୍ଡାକୁ ଜାଣିଛନ୍ତି। ଆମେ କୁବେର ପୁତ୍ର।
କୁମାର।
କୁବେର ପୁତ୍ର, କୁବେର ପୁତ୍ର, କୁମାର ନୁହେଁ।
ଆମର କେତେ ହେଲା? ରଖିବ
ବାଦାମ ଦେଖିବ।
ବାଦାମ ଦେଖି।
ଏଇଟା ଆମ ଘର ଦେଖାଯାଉଛି ଏଇଠି।
ଏ ଚିହ୍ନା ଲୋକ ଆଉ।
ଏଇ ଗୋଦନେଶ୍ୱର ମନ୍ଦିର ପା।
ମାତୁମାଙ୍କୁ ବି ଡାକ।
ଭଜା ବାଦାମ?
ହୁଁ।
ନା, ମୁଁ ମସଲା ବାଦାମ ନା।
ହଁ, ମସଲା ବାଦାମ ଅଛି।
ନହେଲେ ସେ ୟେଲୋ ମଟରରୁ ଗୋଟେ ପ୍ୟାକେଟ୍।
ମସଲା ବାଦାମ ଅଛି।
ନା, ସେ ୟେଲୋ ମଟରରୁ ଗୋଟେ ପ୍ୟାକେଟ୍। ଗୋଟେ ନେବି? ଗୋଟା କେତେ?
10 ଟଙ୍କା।
କଣ ରଖିବୁ ନା ଦେଇଥିଲୁ?
ମମି, ଝାଲ ମଟର ଖାଇବେ କି? ଝାଲ ମୁଢ଼ି।
ଝାଲମୁଢ଼ି, ବାରମଜା।
ଏଇ ଯୋଉ ମକା ଗୁଡ଼ା କେତେ ଟଙ୍କା କି?
10 ଟଙ୍କା।
ସାନ ମା ଆଇଲେ, ମାତମା ଆଇଲେ, ଏଠି କିଣାକିଣି ହବ। ଆମର କେତେ ହେଲା କହିଲେ?
ମକା ତିନିଟା ଦିଅ, ଆଉ 10 ତିନିଟା ସେ ନଳ।
ବାରମଜା ଖାଇବାକୁ।
ଆସିବ, ଆମର ସେ ମାଛ ଭାଜି ମୁଁ ଡେରି ହବ।
ବୋଲୁ ତ ଆଜି ଶୁକ୍ରବାର, ପଖାଳ ଖାଇବା ପାଇଁ ଆମର ମାଛ ଆସିଛି। ତ ଏଠି ମାଛ, ସେଥିରେ କ'ଣ ଟିକେ ଆସିଛି, ମଞ୍ଜି ବୋଧେ।
ପିଆଜ ଟିକେ ସବୁ କାଟି ଦେଇଥିବେ, ସେ ବେସନ ପକେଇ କରିଦେବି। ଇଏ ହବନି ସକାଳେ ଖାଇଲେ, ସକାଳେ ଖାଇଲେ ହବନି। କିନ୍ତୁ ତାର 2 ଖଣ୍ଡ ଯଦି ଖାଇବ ଖାଇଦେଇ ପଳେଇବ, କି ଯଦି ତାର ଖଣ୍ଡେ ଖାଇବ ଖାଇବ। ଆମର ନେଲା ବେଳକୁ ତମେ ଦେଲେ ଭଲ କି ମସଲା କରିକି କରିଦେବି, ପିଆଜ ମସଲା ଫ୍ରାଏ କରିଦେବି।
ପିଆଜର ସୋରିଷ।
ହଁ, ସୋରିଷ 8-10ଟା ସାରୁ ପୁଆ ଫାଳ କରିଦେଇଥିଲି, ଆମ୍ବୁଲ ପକେଇ ସାରୁ ପୁଆ ଦେଇକି ଫ୍ରାଏ କରିଦେଲି, ଧନିଆ ପତ୍ର ଭୃସଙ୍ଗ ପତ୍ର ଦେଇକି।
ତ ଏଇଠି ମାଛ ମଞ୍ଜି ଆସିଛି। ଆମର ମାଛ ମଞ୍ଜି ଭାରି ପ୍ରିୟ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ଏଇଠି ମାଛ ମଞ୍ଜିଟା ଧୁଆ ହବ, ସେଟା ହବ। ତାଙ୍କର ବିହନଟା ହେଇଯିବ। ବହୁତ ଦିନ ପରେ ଆଜି ଆମର ବିହନ ଆସିଛି। ତ ଏଠି ବିହନ, ବେସନ ଟିକେ, ଏଠି ପିଆଜ କାଟି ଦେଇଥିଲେ, ଆଉ ଲୁଣ, ଚିଲି ପାଉଡର, ହଳଦୀ ଟିକେ ପଡ଼ିବ।
ଲୁଣଟାକୁ କଦର୍ଯ୍ୟ କରିଦେଇଛି କିଏ।
ଏଇ ଯୋଉ ନେଇନଥିଲେ କାଲି ଭୋଜିରେ ପକେଇବାକୁ। ତ ଏଠି ଲୁଣ ପଡ଼ିଲା ଟିକେ, ହଳଦୀ, ଚିଲି ପାଉଡର, କଞ୍ଚା ଲଙ୍କା, ପିଆଜ, ବେସନ ହେଲା। ଏଇଟା ଫାଷ୍ଟ ଭଜା ହେଇଯିବ। ତାପରେ ଏଇଟା ମାଛଟାକୁ ଏବେ ଲୁଣ ହଳଦୀ ଗୋଳା ହେଇକି ରଖାହବ। ମାଛଟା ଭଜା ହେଇକି ଫ୍ରାଏ ହେବ ପଖାଳରେ ଖାଇବା ପାଇଁ। ତ ଏଠି ତେଲ ପଡ଼ିଲା। ଏଠି ସାନ ମା କେମିତି ଚକୁଡ଼ିବେ ଖାଲି ଦେଖନ୍ତୁ ହାତରେ।
କେତେଳିଆ କରିକି ଚିରି ଦେଇଛନ୍ତି।
କାଲି ଯୋଉ ଖାଇବାକୁ ବସିଥିଲେ, ମାଗିଲେନି ନା ପାଣ୍ଡୁ ଆସିକି ନେଲେ ଏଇ ଜରିଟା?
ହଁ ବା, ନ ଖରିକିଲେ ମୁଁ କାଲି ମୋ ଗୋଡ଼ ଖାଇଯିବ। ଯାଇକି ପଇସା ଉଠେଇକି ଆଣିକି ଦେଇଦେଇକି ଯିବ। ମୋବାଇଲରୁ ନେଇଯିବନି ନା?
ଛୁଆମାନେ ସବୁ ଦେଖାକି ଦେଖିକି ସବୁ ଚାଲାକ ନାହାନ୍ତି ନା ମାର। ତ ଏଇଟା ପୁରା ସବୁ ମିକ୍ସ କରିକି ଚକୁଟିଲେ।
ହେଲା, ମତେ ଦେଇଯିବ ମୋର।
ତାପରେ ଏଇଟା ତେଲ ପଡ଼ିଛି, ତା ଦେହରେ ଅଳ୍ପ ଛଣା ହବ।
ଟିକେ ଟିକେ ଦରଜ ଏ ନିଆଁ ଜାଳରେ।
ପୁରା ଭଲସେ ମିକ୍ସ ହେଲା ଏଇଟା। ମାଛ ବି ଆଜି
ଦେଇକି ପଳେଇ ଆସ।
ଏଠି ଆମର ମାଛ ଭଜା ହେଇକି ରଖା ହେଇଯାଇଛି, ମାଛ ଫ୍ରାଏ ହେଉଛି। ତ ଏଠି ମସଲା ବି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରାଯାଇଛି। ଏଠି ଆଳୁ ସାରୁ ପଡ଼ିକି ମାଛ ଫ୍ରାଏ ହେବ ପଖାଳରେ ଖାଇବା ପାଇଁ। ଆଳୁ ସାରୁଟା ଫାଷ୍ଟ ଭଜା ହେଉଛି। ମାଛଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ଦେଇଛନ୍ତି ସାନମା। ଏଠି ଟମାଟୋ, ଲଙ୍କା ଆଉ ଭୃସଙ୍ଗ ପତ୍ର ଆସିଛି, ପିଆଜ ଟିକେ ବି ଆସିଛି। ଦେଖନ୍ତୁ କେମିତି ହେଉଛି ଆଜି ଆମର ବଡ଼ ବଡ଼ ମାଛ ଫ୍ରାଏ। ଆଳୁ ସାରୁ ଭଲସେ ପୁରା ଭଜା ହେଇଗଲା। ଏଠି ଆଳୁ ସାରୁ ଭଜା ହେଇଗଲା, ମାଛ ବି ଭଜା ହେଇଯାଇଛି, ମସଲା ସବୁ ହେଇଯାଇଛି, ମସଲା ବି ଭଜା ହେଇକି ଆସିଯାଇଛି। ଏବେ ମାଛ ଫ୍ରାଏଟା, ପୋହଳା ମାଛ ଫ୍ରାଏ ଦେଖିଥିଲି, ଆଜି ବଡ଼ ମାଛ ଫ୍ରାଏ ଦେଖାଉଛି। ଦେଖନ୍ତୁ କେମିତି ହେଉଛି ଆମର ବଡ଼ ମାଛ ଫ୍ରାଏ। ତ ଏଠି କଡ଼ାରେ ସୋରିଷ ତେଲ ପଡ଼ିଛି। ଯେହେତୁ ମସଲା ଟିକେ କମ୍ ହେବ, ସେଥିପାଇଁ ପିଆଜ ଆମର ଦୁଇଟା ଦିଆହେଇଛି, ନହେଲେ ସାନମା ସେମିତି କରନ୍ତି। କିନ୍ତୁ ମସଲା ଲାଗୁଛି ଟିକେ କମ୍ ହେବ, ସେଥିପାଇଁ କଞ୍ଚା ପିଆଜ ଦୁଇଟା ଭାଜିଦେଲେ ମ୍ୟାନେଜ୍ ହେଇଯିବ। ତ ଏଠି ଫୁଟଣ ପଡ଼ିଲା।
ତ ଏଠି ସାନମା ପନିକି ନେଇଯାଇଛନ୍ତି, ସାଙ୍ଗେ ସାଙ୍ଗେ ଚଟାପଟ କାଟିବେ, ପକେଇବେ, ତରକାରୀ ହେବ।
ଧୋଇ ଆମର ଆଇଁଷ ହବ, ଧୋଇନି ମୋର କିଏ ସେ ଇଏ କରିବ।
ତ ଏଠି ଭୃସଙ୍ଗ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର ଆସିଥିଲା, ଭୃସଙ୍ଗ ପତ୍ର ପଡ଼ିଲା। ଫୋନ୍ ଆସୁଛି। ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଲା। ଏଠି ଗୋଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଫୁଟଣ ସବୁ ପଡ଼ିଲା। ଟମାଟୋ ବି ଗୋଟା ଗୋଟା ପଡ଼ିଯାଇଛି। ଏଠି ପିଆଜ କଟା ହେଉଛି।
ମୋର ସରିଲାଣି।
ପିଆଜ ଏଠି ପଡ଼ିଲା, କଟା ହେଇଛି ପିଆଜ। ଏଠି ଦେଖନ୍ତୁ, ଆମର ଟମାଟୋ ପଡ଼ିଯାଇଛି, ଚିଲି ପାଉଡ଼ର, ହଳଦୀ। ମୁଁ ଏପଟ ସେପଟ ଟିକେ ହେଇଗଲି, ମା ଏଠି ମସଲା ପକେଇ ସାରିଲେଣି।
ତାଙ୍କ ନାଁରେ ଦଉଛି ଇସିଜି ମେଡିକାଲ ଇଏ ଦଉଛି ଇସିଜି।
ଲୁଣ, ହଳଦୀ, ଚିଲି ପାଉଡ଼ର ସବୁ ପକେଇ ଦେଇଥିଲେ। ଏଠି ମାଛ ଫାଛ ସବୁ ଭଜା ହେଇକି ହେଇଛି। ତରକାରୀ ମସଲା କଷା ହେଲେ ପାଣି ଦିଆହବ।
ଖାଇବା ପାଇଁ ପୁଅ 500 ଟଙ୍କା ଦେଇଥିଲା, ପୁଅ ଯେତେ ମନା କଲା।
ଦହି ପଖାଳ ଛୁଙ୍କ ହେବ, ସେଥିପାଇଁ ମା ଘିଅ ପକେଇଛନ୍ତି। ତା ପାଇଁ ଏଠି ସବୁ ଯୋଗଡ଼ା ହେଇକି ରଖାହେଇଛି। ଅଦା ଗ୍ରେଟ୍ ହେଇକି ରଖାହେଇଛି, ଜିରା, ଏଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଏଠି ଭୃସଙ୍ଗ ପତ୍ର ଆଉ ଅଳ୍ପ ଘିଅ, ଟିକେ ଚିଲି ପାଉଡ଼ର ପଡ଼ିବ। ଏଠି ଟିକେ ଘିଅ ପଡ଼ିଲା ପ୍ରଥମେ। ଗୋଟା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିଲା। ତ ଆଗ ଲଙ୍କା ଗୁଡ଼ା ଭଜାଗଲା, ତାପରେ ଜିରା ପଡ଼ିଲା ଏଠି। ଏଠି ଭୃସଙ୍ଗ ପତ୍ର ପଡ଼ିଲା। ଏବେ ଖରାଦିନ ଆସିଲାଣି, ଆମର ଏମିତି ସବୁବେଳେ ଖାଲି ଛୁଙ୍କ ହେଇକି ଭାତ ଖିଆ ହେବ। କାଲି ଅରୁଆ ଭାତ ବି ହେଇଛି। ତ ଏଠି ଯୋଉ ଗ୍ରେଟ୍ ହେଇକି ଅଦା ରଖାହେଇଥିଲା ପଡ଼ିଲା। ଘିଅର ବାସ୍ନାଟା ପୁରା ଅଲଗା ପ୍ରକାର ଅଛି ନା ଆଡ଼େ ବାସ୍ନା।
ଯେତେ ଘିଅ ପକେଇଲି ସେ ଘିଅର ଇଏ ହେଇଗଲା।
ହଁ ବା, ସାଙ୍ଗେ ସାଙ୍ଗେ ପୁରା ଇଏ ହେଇଗଲା। ମା କେତେ ଘିଅ ପକେଇଲେ ତଥାପି ତାର ସ୍ମେଲଟା ପୁରା ଇଏ ଆସିଲା। ତ ଏଠି ଦେଖନ୍ତୁ, ଦହି ଆସିଛି, ପୁରା ଦହି ପଖାଳ ହେବ ବୋଲି, ପୁରା ସ୍ପେଶାଲ ଦହି ପଖାଳ। ତ ଏଠି ଭାତରେ ଦହି ପଖାଳ ପଡ଼ିଲା, ଦହି ପଡ଼ିଲା। ହଉ। ଘିଅ ପଡ଼ିଛି ବୋଲି ଯେମିତି ରିଫାଇନ୍ ତେଲରେ ତେଲ ତେଲ ଜଣା ପଡ଼େ, ଘିଅ ପଡ଼ିଲେ ଜମା ଜଣା ପଡ଼ୁନି ତେଲ ଅଂଶ। ତ ଟିକେ ଚିଲି ପାଉଡ଼ର ପଡ଼ିଲା କଲର୍ ପାଇଁ, ଅଳ୍ପ ଟିକେ। ତ ଅଳ୍ପ ଟିକେ ପାଣି ଦିଆହେଲା। ତ ପାଣିଟା ଟିକେ ଚାରିଆଡ଼କୁ ପଡ଼ିବ, ମେଲ୍ଟ ହେବ। ଆମର ହେଇଗଲା ସ୍ପେଶାଲ ଦହି ପଖାଳ ଛୁଙ୍କ। ଥରେ ଏମିତି ଘିଅ ପକେଇକି ଟ୍ରାଏ କରନ୍ତୁ, ବଢ଼ିଆ ବାସୁଛି ଅଲଗା ପ୍ରକାର, ଆଉ ସ୍ମେଲ୍ ପୁରା ଦହି ପଖାଳର ଅଲଗା ପ୍ରକାର, ଖାଇବାକୁ ବଢ଼ିଆ ଲାଗିବ। ଦହି ବି ପୁରା ସଫିସିଏଣ୍ଟ ପଡ଼ିଛି। ଦେଖନ୍ତୁ, ଆଜି ଆମର ପୁରା ପଖାଳ ଦିବସରେ ଆମେ ପଖାଳ ଖାଇପାରିନଥିଲୁ, ଆଜି ପୁରା ପ୍ରିପେୟାର କରୁଛୁ ପଖାଳ। ତ ଏଠି ଦହି ପଖାଳ, ଦହି ପଖାଳ ସାଙ୍ଗକୁ ଶାଗ ଭଜା, ମିକ୍ସଚର୍, ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, ମଞ୍ଜି ବଡ଼ି ଭଜା।
ତ ଏଇଠି ଟିକେ ବିହନ ଆସିଥିଲା, ସେ ତାର ଭଜା ମାନେ ଛଣା ହେଇଥିଲା ସେଇଟା। ଏଇଟା କୋଳି ଆଚାର, ଆଉ ଏଇଟା ତ ମେନ୍ ଜିନିଷ, ଟମାଟୋ ଆଉ ପିଆଜ ଦିଆ ହେଇକି ଏଇଟା ଚକୁଟା ହେଇଛି। ଏଇଟା ହେଲା ମାଛ ଆଉ ଆଳୁ ପଡ଼ିକି ଫ୍ରାଏ ହେଇଛି, ଯେଉଁ ରୋହି ମାଛ ଆସିଥିଲା। ତ ଦେଖନ୍ତୁ, ଆଜି ଆମର ପଖାଳ। ଏଇ ଦିଦି ଆସିବି, ଦିଦି ବସି ପଖାଳ ଖାଇବ ବୋଲି। ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ପଖାଳ।
ବଢ଼ିଆ ଖାଉଛି।
ହଁ, ଖା। କ'ଣ ଖାଉଛୁ?
ପଖାଳ।
ହଁ।
इंजीनियरिंग छोड़ और वाइल्ड लाइफ फोटोग्राफर बन।
ଏଠି କେମିତି ଅଦିନିଆ ବର୍ଷା ହେଉଛି, ମାନେ ଖାଲି ଗୁଳୁଗୁଳି, ଏତେ ଗରମ ହେଉଛି ଯେ କହିବାର କଥା ନାହିଁ। ତଥାପି ପବନ, ବର୍ଷା, ପବନ ଆଉ ଘଡ଼ଘଡ଼ି ମାରି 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 ଲାଷ୍ଟକୁ ଦୂର ଦୂର କାଚି ଦିଅନ୍ତା, ଟିକେ ଥଣ୍ଡା ଥଣ୍ଡା ଲାଗନ୍ତା। ଦେଖିଲା ବେଳକୁ ଟିକେ ଟିକେ ବର୍ଷା ହେଉଛି। ଦେଖନ୍ତୁ କେମିତି ପାଗ କରିଛି, ଝରକା ପଟର କ୍ଲାଇମେଟ୍ କେମିତି ବର୍ଷା ହେଉଛି। ଆମ୍ବ ଗଛ ଆମର କେତେ ଦେଖନ୍ତୁ, ଆମର ଘର ଚାରିପଟ ସାରା ଆମ୍ବ, କିନ୍ତୁ ଏ ଯେଉଁ ଆମ୍ବ କିଛି ବି ମିଠା ନୁହଁ। ଗୋଟିଏ କେବଳ ଗଛ ଆମ୍ବ ମିଠା, ନହେଲେ ଏଗୁଡ଼ାକ ସବୁ ଖାଲି ଖଟା ଖଟା ଆମ୍ବ ଆଉ ଛୋଟ ଛୋଟ ଆମ୍ବ। ଗୋଟିଏ ଆମ୍ବ ବହୁତ ବଡ଼ ବଡ଼ ମିଠା ମିଠା, ସେଇଟା ପୁଣି ବାରିପଟରେ, ଇଏ ଆଗ ପଟରେ ନୁହଁ। ଆଉ ସେପଟ ସାଇଡ଼୍ ଗୋଟେ ବଡ଼ ଆମ୍ବ ଗଛ ଅଛି ଦାଣ୍ଡ ପଟକୁ, ସେଠି ବି ଆମ୍ବ ରୁହେ ନା, ସବୁ ପାରି ପୁରିକି ନେଇଯାଆନ୍ତି। ସେ ଆମ୍ବ ରହେ ହିଁ ନାହିଁ ଲୋକ ମାନେ ଘର ଲୋକ ଖାଇବା ପାଇଁ। ସେଇଠି ବର୍ଷା ହେଉଛି ଟିକେ ଟିକେ। ଦେଖନ୍ତୁ ମୁଁ ଆଜି କ'ଣ ଖାଉଛି। ବହୁତ ଦିନ ପରେ ମୋର ପ୍ରିୟ ଖାଇବା ମୁଢ଼ି ସହିତ ପୁରା ବଢ଼ିଆ ମିଠେଇ ଆସିଥିଲା, ତାକୁ ଭାଙ୍ଗିକି ପକେଇକି ଖାଉଛି। ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ଥରେ ଟ୍ରାଏ କରନ୍ତୁ ମୁଢ଼ି ସହିତ ମିଠେଇ, ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି କହିବାର କଥା ନାହିଁ। ଅଧା ଖାଇସାରିଲିଣି, ତାପରେ ମନେ ପଡ଼ିଲା ଆରେ ଟିକେ ଭିଡ଼ିଓ କରିଦିଅ। ତ ଜେଜେମା ଏଠି ଆମର ସାରୁ ବାଡ଼ିରେ ହେଇଥିଲା, ତ ଜେଜେମା ତାକୁ ବାଛିକି, ଇଏ କ'ଣ ବିହନ ନା ଖାଇବୁ ତାକୁ?
ନା, ମୁଁ ରଖିନି, ବାଛୁଛି, ତଳା ବିହନ ପକେଇନି।
ଆଉ ଖାଇବାକୁ?
ଆଉ ଅଛି, କିଣା ହଉନି।
କିଣା ହଉଛି ଯେ ବାଡ଼ିରେ ସାରୁ ହେଇଥିଲା।
10 ମାସ କିଲୋ ରଖିଦେବି, ଆଉ ଯାହା ହେଲା କିଣା ହବ। ସେ ବାଡ଼ିଟା ରଖିଦିଅ।
କିଏ ଲଗେଇବ କି?
ମାମୁଁ ଫୋନ କଲେ ତାନି କ'ଣ ପାଇଁ ଭୋଜି ଖାଇ ନାହିଁ?
କିଏ ସେ?
ବାବୁନା ନା ଆଜି ଆମର।
ମାମୁଁକୁ ବି ଡାକିଲେନି ଗଲେ।
ଶାଗ ପଠଉଛନ୍ତି ଏଇ
କଣ କହୁଛୁ?
ସେମାନେ।
ଏ ପଚିଗଲେଣି।
ଦେଖନ୍ତୁ, ଉପରେ ନିକଳୁଛି।
ହଁ।
ଆଜ୍ଞା, ପକେଇ ଦେଇଛି। ମଟର ତରକାରୀ ମୋର ଫୁଟୁଛି। ଏପଟେ କୁଣିଆ ବେଲୁଛନ୍ତି, ଆମେ ରୁଟି କରୁଛୁ। ଅଳ୍ପ ରୁଟି, ଆଜି ଚୁଲିରେ ହେବନି, ଗ୍ୟାସ୍ରେ ହେଇଯିବ। ଗ୍ୟାସ୍ ଚୁଲିରେ ରୁଟି, ଗ୍ୟାସ୍ରେ ରୁଟି ଚାଲିଛି।